ମୁଁ ଫାଷ୍ଟ ସ୍ୱାସ୍ଥ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ମୋର ପ୍ରଥମ ଦିଗ ହେଲା ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଥିଲେ ଯେ health care to all। Number 2 ହେଲା ଡାକ୍ତରମାନଙ୍କର ଯେଉଁ ରିଟାୟାର୍ଡ଼ ଡକ୍ଟରମାନଙ୍କର ଇଏ କମାଇବା ପାଇଁ 68ଟା 70 କରାଗଲା। ତୃତୀୟ କଥା ହେଉଛି କିପରି ଭ୍ୟାକେନ୍ସି ସବୁ ଫିଲ୍ଅପ୍ କରାଯିବ, ଡାକ୍ତରମାନଙ୍କୁ ପୋଷ୍ଟ କ୍ରିଏଟ୍ କରାଯିବ। ଚତୁର୍ଥ କଥା, all medical college including Puri, Kalahandi ସବୁ ଯେମିତି ଟାଇମ୍ ଲାଇନ୍ରେ ଠିକ୍ ହେବ। ଏବଂ ଏମ୍ସକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁ ଯେଉଁଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଅନ୍ୟାନ୍ୟ ଯାହା ସାଙ୍ଗରେ ଆମ ଏମ୍ଓୟୁ ହେବାର ଅଛି, ତାହା ଜଲ୍ଦି ଶୀଘ୍ର କରାଯିବ। ଏବଂ ସବୁ ଦିଗକୁ ନେଇକରି ଆମର ରିପୋର୍ଟ ତିଆରି ହେଉଛି ଡିପାର୍ଟମେଣ୍ଟରେ। ଆମେ 7 ତାରିଖ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବୁ। ଏଇଟା ଗୋଟେ ଭଲ ଜିନିଷ ଡେମୋକ୍ରେସିରେ। I welcome this decision of the honourable Chief Minister.